ଅଭିନବ ଉପାୟରେ ଲୋକଙ୍କ ନାମରେ ପାନୀୟ ଜଳ ଦେବା ନାଁରେ ଅସଲରେ କମ୍ପାନୀକୁ ପାଣି ଦେବା ଚକ୍ରାନ୍ତ ଚାଲିଥିବା କଟକଠାରେ ଅଭିଯୋଗ କରିଛି ଜଳ ସୁରକ୍ଷା ମଞ୍ଚ। କେନ୍ଦ୍ରାପଡ଼ାର ଖରସ୍ରୋତା ନଦୀ ସମେତ ରାଜ୍ୟରେ ସମସ୍ତ ନଦୀଗୁଡ଼ିକୁ କମ୍ପାନୀମାନଙ୍କୁ ନଦୀ ଜଳ ଟେକି ଦେବା ଫଳରେ ରାଜ୍ୟରେ ଅଧିକାଂଶ ନଦୀ ଶୁଖିଲା ପଡ଼ିଛି। ଜିଲ୍ଲାକୁ ପାନୀୟ ଜଳ ନାଁରେ ମେଗା ପ୍ରୋଜେକ୍ଟ ଜରିଆରେ ନଦୀକୁ ସମ୍ପୂର୍ଣ୍ଣ ଶୋଷି ନେବା ପାଇଁ କାମ ଚାଲିଛି। ଏହି ଚାଷୀ ବିରୋଧୀ ମେଗା ପ୍ରୋଜେକ୍ଟ କାମ ବନ୍ଦ କରାଯାଇ ଲୋକଙ୍କ ଚାଷବାସ ଓ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବିହିତ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛି ସଂଘ। ପ୍ରାକୃତିକ ସନ୍ତୁଳନ ରକ୍ଷା କରାଯାଇ ଆଗାମୀ ବିପର୍ଯ୍ୟୟରୁ ଜନସାଧାରଣଙ୍କୁ ରକ୍ଷା କରାଯାଇ କମ୍ପାନୀ ସ୍ୱାର୍ଥରେ ବିପର୍ଯ୍ୟୟକୁ ଟାଣି ଆଣିବା ଠିକ୍ ନୁହେଁ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଖରସ୍ରୋତା ଜନ ଆନ୍ଦୋଳନ ପରିପ୍ରେକ୍ଷୀରେ ଗିରଫ ସମସ୍ତଙ୍କୁ ନିଃସର୍ତ୍ତ ଖୁଲାସା କରାଯିବା ପାଇଁ ସଂଘ ଦାବି କରିଛି। ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ସଂଯୋଜକ ଚିତ୍ତରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ବିଶ୍ୱାବସୁ ଦାସ, ବରିଷ୍ଠ ସମ୍ପାଦକ ସତ୍ୟ ରାୟ, ସଂଗ୍ରାମୀ ଫୋରମ ଆବାହକ ପ୍ରଶାନ୍ତ ଦାସ, ଇଞ୍ଜିନିୟର ସିବି ଶାସ୍ତ୍ରୀ, ସମାଜସେବୀ ଡଲି ଦାସ, ଖଗେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଲୋକଙ୍କର ଯେଉଁଟା ମୂଳ ସମସ୍ୟା ଯେ ତାଙ୍କ ପାଇଁ ପାଣି ଦରକାର, ଏଇ ସମସ୍ୟାଟାକୁ ବିଚାରକୁ ନ ନେଇ ଦୁଇ ଜିଲ୍ଲା ଭିତରେ ଭାତୃଘାତୀ ସଂଘର୍ଷ ପାଇଁ କରେଇବା ପାଇଁ ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଏମାନଙ୍କ ତରଫରୁ ଷଡ଼ଯନ୍ତ୍ର ଚାଲିଛି କମ୍ପାନୀର ସ୍ୱାର୍ଥରେ। ଆମେ ଜଳ ସୁରକ୍ଷା ମଞ୍ଚ ତରଫରୁ ଦାବି କରୁଛୁ ଯେ ସବୁ ବିଷୟ ସାମଗ୍ରିକ ଭାବେ ଆର ଗୋଟେ ଆସେସମେଣ୍ଟ ହଉ, ଭିତରକନିକା ଉପରେ ଏ ପ୍ରକଳ୍ପର କ'ଣ ପ୍ରଭାବ ପଡ଼ିବ ତାର ଆସେସମେଣ୍ଟ ହଉ ଏବଂ ସେ ପର୍ଯ୍ୟନ୍ତ ଏ ପ୍ରକଳ୍ପ ବନ୍ଦ ରଖାଯାଉ। ଯେଉଁମାନଙ୍କୁ ଗିରଫ କରାଯାଇଛି ତାଙ୍କୁ ତୁରନ୍ତ ଖଲାସ କରାଯାଉ। ଯେଉଁ ପୋଲିସ ଅଧିକାରୀମାନେ ଲୋକଙ୍କ ଘରେ ପଶିକିରି ଅତ୍ୟାଚାର କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏ ଯେଉଁ ଭାତୃଘାତୀ ସଂଘର୍ଷ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତାକୁ ବନ୍ଦ କରାଯାଉ ଏବଂ ଓଡ଼ିଶାର ଯେଉଁ ନଈ ଗୁଡ଼ିକ ମରିଯାଉଛି, ଯେଉଁ ନଈ ଗୁଡ଼ିକ ପ୍ରଦୂଷିତ ହେଉଛି ଏବଂ ଯେଉଁ ନଈକୁ କମ୍ପାନୀମାନେ ଶୋଷିକିରି ଶୁଖିଲା କରିଛନ୍ତି ତାକୁ ସେ ପ୍ରକ୍ରିୟା ବନ୍ଦ କରାଯାଉ, ନଈ ଗୁଡ଼ାକର ପୁନର୍ଜନ ଜୀବନ ଦେବା ପାଇଁ ବ୍ୟବସ୍ଥା କରାଯାଉ।